ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୁଁ ରୁବେନ୍ କହୁଛି। ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଗଲା ଏପିସୋଡ଼ରେ ବି କଥା ହେଉଥିଲୁ ମହାବାତ୍ୟାର 25 ବର୍ଷ ନେଇକରି, ଏବଂ ମୁଁ କହିଥିଲି ଯେ ମହାବାତ୍ୟାର କାହିନୀ ସେସବୁ ଗୋଟେ ଦୁଇଟା ତିନିଟା ଏପିସୋଡ଼ରେ ଆମେ କଥା ହେବୁ, କାହିଁକି ସେସବୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ସେଇଠୁ ଆମକୁ ଶିକ୍ଷା ନେବାର ଅଛି। ତ ଏଇ ମହାବାତ୍ୟା 25 ବର୍ଷ 1999ରେ 10,000 ଲୋକ ମରିଗଲେ ଏରସାମାରେ ପାର୍ଟିକୁଲାରଲି। ତ ତାର ବ୍ୟାକ୍ ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ଯେ ବାତ୍ୟା ଆସୁଛି ଏବଂ ୱେଦର ଡିପାର୍ଟମେଣ୍ଟ ତାର 4 ଦିନ ପୂର୍ବରୁ 25 ଅକ୍ଟୋବରରୁ କହି ଚାଲିଛି ଯେ ଗୋଟେ ବଡ଼ ବାତ୍ୟା ଆସୁଛି, ଗୋଟେ ଡିପ୍ରେସନ୍ ଫର୍ମ ହେଇଛି ବେ ଅଫ୍ ବେଙ୍ଗଲରେ ଏବଂ ସେଇଟା ଆସୁଛି। କିନ୍ତୁ ଓଡ଼ିଶାରେ ଯେ ବ୍ୟୁରୋକ୍ରାସି ଥିଲା କିମ୍ବା ପଲିଟିକାଲ ଲିଡରସିପ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଥିଲେ, ସେମାନଙ୍କ ପାଖରେ ସେଇ ଇମାଜିନେସନ୍ ନଥିଲା, ସେମାନଙ୍କ ପାଖରେ ଟେକ୍ନୋଲୋଜି ବି ନଥିଲା। କାହିଁ ସେତେବେଳେ କ'ଣ ହେଇପାରେ ସେଇ ଇମାଜିନେସନ୍ଟା ହିଁ, କଳ୍ପନାଟା ହିଁ କାହାର ନଥିଲା। ଏ ଯେଉଁ ମହାବାତ୍ୟାରେ ସମୁଦ୍ରଟା ଲୋକ ମରିଲେ କେମିତି? ଏରସାମାରେ 10,000 ଲୋକ ମରିଲେ ଟୋଟାଲ, ତାର ଭିତରେ 99% ଲୋକ ମରିଥିଲେ ଏରସାମାରେ, ଜଗତସିଂହପୁର। ମରିଲେ କେମିତି? ସମୁଦ୍ରଟା ପଳାଇ ଆସିଲା, ପ୍ରାୟ 20 କିଲୋମିଟର 20 କିଲୋମିଟର ସମୁଦ୍ର ଲ୍ୟାଣ୍ଡ ଭିତରକୁ ପଳାଇ ଆସିଲା ଏବଂ ସେମାନେ ସମସ୍ତଙ୍କୁ ନେଇକରି ସେଇ ସମୁଦ୍ର ସମସ୍ତଙ୍କୁ ନେଇକରି ଚାଲିଗଲେ ଏବଂ ମରିଲେ ଲୋକ। ସେଇ ଟାଇମ୍ରେ ବାତ୍ୟାର কোনো ନାଁ ନଥିଲା। ଏବେ ଆମେ ଯେତେବେଳେ ଗୋଟେ ସାଇକ୍ଲୋନ୍ ଆସୁଛି ଆମେ ତାର ନାଁ ଦେଉଛୁ ଫୋନି, ଫାଇଲିନ୍, ତିତଲି, କିନ୍ତୁ ସେତେବେଳେ 1999ରେ ଆମର ବାତ୍ୟାର ନାଁର কোনো ପ୍ରାକ୍ଟିସ୍ ନଥିଲା। ତ ସେତେବେଳେ ଆମେ କହୁଥିଲୁ ଖାଲି ବାତ୍ୟା, ଆଉ ଏଇଟା ସୁପର ସାଇକ୍ଲୋନ୍, ତ ଆମେ ମହାବାତ୍ୟା, ନାଁ ନଥିଲା। ଏବଂ ସମୁଦ୍ର ଯେଉଁ ଭିତରକୁ ଆସିଲା ସେତେବେଳେ ଆମେ ସେଟାକୁ ସୁନାମି ବି କହୁନଥିଲୁ। ଆମେ କ'ଣ ସେତେବେଳେ 99ରେ ସୁନାମି କହୁଥିଲୁ? ସୁନାମି କଥାଟା ପ୍ରଚଳନ ହେଲା 2004ରେ, ଯେତେବେଳେ ସମୁଦ୍ର ଇଣ୍ଡୋନେସିଆରେ ଭୂମିକମ୍ପ ହେଲା, ଆଚେ, ପାର୍ଟିକୁଲାରଲି ଆଚେ ଡିଷ୍ଟ୍ରିକ୍ଟରେ, ଏବଂ ସେତେବେଳେ ସମୁଦ୍ର ଆସିଲା ଭିତରକୁ, ସେଠୁ ଆମେ ଜାଣିଲୁ ଯେ ଏଇ ଫେନୋମେନାନ୍ ସମୁଦ୍ର ଭିତରେ ଆସିବାକୁ କୁହାଯାଏ ସୁନାମି। ସେତେବେଳେ 99ରେ ଓଡ଼ିଶା ଟାଇମ୍ରେ ନଥିଲା ସୁନାମି। ତ ପୁରା ଘଟଣା ଏଇ ଯେଉଁ ଏଇ ସ୍କେଲରେ ଯେ ବିପତ୍ତି, ଡିଜାଷ୍ଟର, ଏଭ୍ରିବଡି ୱାଜ୍ ଅନପ୍ରିପେୟାର୍ଡ, କାହାର ପ୍ରିପାରେସନ୍ ନଥିଲା, କାହିଁକି ଆମେ କଳ୍ପନା କରିପାରୁନଥିଲେ ଯେ ଏମିତି କିଛି ହେଇପାରେ। ତ ଓଡ଼ିଶା ସରକାରରେ ବି ସେୟା। ଓଡ଼ିଶା ସରକାର ଷ୍ଟେଟ୍ ସେକ୍ରେଟେରିଏଟ୍ରେ ଏସ୍ ବି ମିଶ୍ର ସେତେବେଳେ ଚିଫ୍ ସେକ୍ରେଟାରୀ, ତାର ପାଖରେ ମୋବାଇଲ ଫୋନ୍ ନଥିଲା। କାହିଁ ମୋବାଇଲ ଫୋନ୍ ତ ତାର ବର୍ଷେ 1998 97ରୁ ଆରମ୍ଭ ହେଲା ସମସ୍ତ ପାଖରେ ମୋବାଇଲ ଫୋନ୍। ତ ମୋବାଇଲ ଫୋନ୍ 99ରେ still it was a luxury, ସମସ୍ତ ପାଖରେ ନଥିଲା, ଆମର ଚିଫ୍ ସେକ୍ରେଟାରୀ ପାଖରେ ନଥିଲା। ଷ୍ଟେଟ୍ ସେକ୍ରେଟେରିଏଟ୍ରେ ଇଣ୍ଟରନେଟ୍ ନଥିଲା ଯେ ଆପଣ ଇଣ୍ଟରନେଟ୍ରେ ଯାଇକରି ଗୁଗୁଲରେ ଯାଇକରି ଦେଖିବେ ଯେ ବାତ୍ୟାଟା ଡିପ୍ରେସନଟା କେମିତି ହେଇଛି, କୋନ୍ ଡାଇରେକ୍ସନରେ ଆସୁଛି, ସେଇଟା ନଥିଲା। ଇନଫର୍ମେସନ୍ ପାଉଥିଲେ କେମିତି ଆମର ବାବୁମାନେ ସେତେବେଳେ IAS ଯେଉଁମାନେ ଟପ୍ ଆଡମିନିଷ୍ଟ୍ରେଟର? ଆମର ବାଲେଶ୍ୱରର କଲେକ୍ଟର ଥିଲେ ସେତେବେଳେ ଆମର ବର୍ତ୍ତମାନ ଯେ ରେଲ ମନ୍ତ୍ରୀ, ୟୁନିୟନ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ବାଲେଶ୍ୱରରେ ଡିଷ୍ଟ୍ରିକ୍ଟ କଲେକ୍ଟର ଥିଲେ ଏବଂ ସେ ତାର ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଥିଲା, ତାର ପାଖରେ ଇଣ୍ଟରନେଟ୍ ଥିଲା ବାଲେଶ୍ୱରରେ। ସେ ସେଇଠି ବସିକିରି US ନେଭିର ଗୋଟେ ୱେବସାଇଟ୍ ଦେଖୁଥିଲା ଏବଂ ସେଇଠୁ ସେ ସବୁ ଡାଉନଲୋଡ଼ କରିକିରି ଯେ ବାତ୍ୟାର ପୋଜିସନ୍ କେଉଁଠି, ତାର କେତେ ମ୍ୟାଗ୍ନିଚ୍ୟୁଡ଼, କେତେ ସ୍ପିଡ଼ରେ ଆସୁଛି, କୋନ୍ ପଟେ ଆସିବ, ଏସବୁ କରିକିରି ସେସବୁ ଡାଉନଲୋଡ଼ କରିକିରି ଫ୍ୟାକ୍ସ କରିକିରି ସେକ୍ରେଟେରିଏଟ୍, ଷ୍ଟେଟ୍ ସେକ୍ରେଟେରିଏଟ୍ ଭୁବନେଶ୍ୱରକୁ ପଠାଉଥିଲେ। ସେଇଠୁ ଆମର ଏସ୍ ବି ମିଶ୍ର ଆଉ ଅନ୍ୟ IAS officer ମାନେ ଜାଣିପାରୁଥିଲେ। ସୋ ଅଶ୍ୱିନୀ ବୈଷ୍ଣବର ସେଇଟା କଣ୍ଟ୍ରିବ୍ୟୁସନ୍ ଥିଲା। ତ ଏମିତି ଗୋଟେ ତ ପ୍ରିପାରେସନ୍ ନଥିଲା। ଆମର ଚିଫ୍ ମିନିଷ୍ଟର ଘରେ ତିନିଟା ଟେଲିଫୋନ୍ ଥିଲା। ତିନିଟା ଟେଲିଫୋନ୍, ବାତ୍ୟା ଯେତେବେଳେ ଆରମ୍ଭ ହେଲା 29 ଅକ୍ଟୋବରରେ ବାତ୍ୟା ଆସିଲା, ସେ ଯେଉଁ 250 kilometer miles kilometer power ଆୱାରରେ ସ୍ପିଡ଼ରେ ଯେ ସାଇକ୍ଲୋନ୍ ବାତ୍ୟାଟା ଆସିଲା, ସବୁ ଟେଲିଫୋନ୍ ଲାଇନ୍ ଡେଡ୍ ହୋଇଗଲା। କାହିଁକି ଟେଲିଫୋନ୍ ଟାୱାର ସବୁ ପଡ଼ିଗଲା। ଯେଉଁମାନଙ୍କ ପାଖରେ ମୋବାଇଲ ଥିଲା ମୋବାଇଲ ଟାୱାର ସବୁ ପଡ଼ିଗଲା, ମୋବାଇଲ ସବୁ ବନ୍ଦ ହେଇଗଲା। শুধু ସେୟା ନୁହଁ, ଇଲେକ୍ଟ୍ରିକ୍ ପୋଲ୍ ସବୁ ପଡ଼ିଗଲା। ତ ଇଲେକ୍ଟ୍ରିକ୍ କନେକ୍ସନ୍ ପୁରା ଓଡ଼ିଶାରେ 10ଟା ଡିଷ୍ଟ୍ରିକ୍ଟରେ, ଭୁବନେଶ୍ୱର ଇନକ୍ଲୁଡେଡ଼, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ସବୁ ଜାଗାରେ ଯେ ସବୁ ଜାଗାରେ ବାତ୍ୟାର ଏଫେକ୍ଟ ଆସିଲା, ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା। କାହିଁ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି। Communication was non existent, zero ହେଇଯାଇଥିଲା କମ୍ୟୁନିକେସନ୍। ବାତ୍ୟା ଯେଦିନ ହେଲା ଏବଂ ତାରପରେ ନେକ୍ସଟ କିଛି ଦିନ ମାନେ ଓଡ଼ିଶା ୱାର୍ଲଡ ମ୍ୟାପ୍ରେ ନଥିଲା, ମାନେ ଦିଲ୍ଲୀ ସାଙ୍ଗରେ ବି কোনো କନେକ୍ସନ୍ ନଥିଲା, କାହିଁ କିଛି କମ୍ୟୁନିକେସନ୍ର কোনো ମୋଡ୍ ନଥିଲା। ଇଲେକ୍ଟ୍ରିକ୍ ନାହିଁ, ପାୱାର ନାହିଁ, ମୋବାଇଲ ନାହିଁ, ଇଣ୍ଟରନେଟ୍ ନାହିଁ, ସବୁ ଟାୱାର ପଡ଼ିଯାଇଛି। ଇନଫ୍ୟାକ୍ଟ ପୁଲିସ କମ୍ୟୁନିକେସନ୍ ବି, ୱାୟାରଲେସ୍ ବି ବନ୍ଦ ହେଇଯାଇଥିଲା। କାହିଁକି ପୁଲିସର ଗୋଟେ ବଡ଼ ୱାୟାରଲେସ୍ ଟାୱାର ଥାଏ ସେତେବେଳେ ଥିଲା ବଡ଼ଚଣାରେ, ବଡ଼ଚଣା, ସେଇଟା ବି ପଡ଼ିଗଲା ଏଇ ବାତ୍ୟା ଇମ୍ପାକ୍ଟରେ, ୱାୟାରଲେସ୍ କନେକ୍ସନ୍ ନାହିଁ। ତ ମୁଁ ଜାଣିଛି ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ତାର ଘରେ ବସିଛି, ଆଉଟସାଇଡ୍ ୱାର୍ଲଡ ସାଙ୍ଗରେ ତାର কোনো କମ୍ୟୁନିକେସନ୍ ନାହିଁ, ଯେ ଦିଲ୍ଲୀ ଜାଣିପାରୁନି ଯେ ଓଡ଼ିଶା ଅଛି କି ନାହିଁ, ମାନେ କ'ଣ ହେଲା ବାତ୍ୟାରେ, କେତେ ଲୋକ ମରିଲେ, କ'ଣ ସହର ଗଲା, ନୋବଡି ନ୍ୟୁ। ଏଇଟା ଟାଇମ୍ ଲାଗିଥିଲା 2-3 ଦିନ, 4 ଦିନ ଲାଗିଲା। ତାরপরে ଧୀରେ ଧୀରେ ଦୁଇଟା ସ୍ୟାଟେଲାଇଟ୍ ଫୋନ୍ ବାହାରିଲା। ମାନେ ଭୁବନେଶ୍ୱର ଓଡ଼ିଶାରେ ସେତେବେଳେ 1999ରେ ଆପଣ କଳ୍ପନା କରିପାରିବେନି, ଖାଲି ଦୁଇଟା ସ୍ୟାଟେଲାଇଟ୍ ଫୋନ୍ ଆବିଷ୍କାର ହେଲା ସେତେବେଳେ। ମୋବାଇଲ ତ କାମ କରୁନି। ତାପରେ ଟାୱାର ଫାୱାର ରିପେୟାରିଂରେ ବହୁତ ଟାଇମ୍ ଲାଗିଲା। ଇଲେକ୍ଟ୍ରିକ୍ କରେଣ୍ଟ ଫେରିବାକୁ ଭୁବନେଶ୍ୱରରେ ଟାଇମ୍ ଲାଗିଲା 3 ସପ୍ତାହ। ଦୁଇଟା ସ୍ୟାଟେଲାଇଟ୍ ଫୋନ୍ ବାହାରିଲା। ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ପାରାଦୀପରେ, ତାର ପାଖରେ ଗୋଟେ ସ୍ୟାଟେଲାଇଟ୍ ଫୋନ୍ ଥିଲା। ଆଉ ଚିଫ୍ ମିନିଷ୍ଟର ଅଫିସରେ ଶିଶିର ଗମାଙ୍ଗ, ଗିରିଧର ଗମାଙ୍ଗର ପୁଅ ଗୋଟେ ସ୍ୟାଟେଲାଇଟ୍ ଫୋନ୍ କିଣିଥିଲା, ସେଇଟା ତାର ପାଖରେ ଥିଲା। ତାরপরে ସେଇ ଦୁଇଟା ସ୍ୟାଟେଲାଇଟ୍ ଫୋନ୍ 24 ଘଣ୍ଟା 48 ଘଣ୍ଟା ବାତ୍ୟା ପରେ ପରେ ସେଇ ଦୁଇଟା satellite phone was the only way of communication to the outside world. ସେଇ ଶିଶିର ଗମାଙ୍ଗର ସ୍ୟାଟେଲାଇଟ୍ ଫୋନ୍ ଧରିକିରି ସେଇ ମାନେ ଚାର୍ଜ ଦେବାକୁ ପ୍ରୋବ୍ଲେମ୍, ଯେ ସ୍ୟାଟେଲାଇଟ୍ ଫୋନ୍ରେ ଚାର୍ଜ ଦେବା ପଡ଼ିବ, ଚାର୍ଜ ଦେଇ ହେଉନି। ତାরপরে ସେଇ ଜେନେରେଟର, ତାର ଭିତରେ ତେଲ, ଡିଜେଲ ଏସବୁ କରିବା ପରେ ଚାର୍ଜ ଫାର୍ଜ ହେଲା ପରେ 24 ଘଣ୍ଟା ପରେ ଆମର ମୁଖ୍ୟମନ୍ତ୍ରୀ ସେତେବେଳେ ଏଇ ସ୍ୟାଟେଲାଇଟ୍ ଫୋନ୍ଟା ୟୁଜ୍ କରିକିରି ପିଏମ୍ଓ ସାଙ୍ଗରେ କଥା ହେଇପାରିଥିଲେ, କିନ୍ତୁ ସେଟା 24 ଘଣ୍ଟା ପରେ। କିନ୍ତୁ ୟା ଭିତରେ କ'ଣ ହେଲା ଯେ কোনো ଡିଷ୍ଟ୍ରିକ୍ଟ ମାନେ ଆମର ଆଡମିନିଷ୍ଟ୍ରେସନ ପୁରାପୁରି କୋଲାପ୍ସ କରିଯାଇଛି, କମ୍ୟୁନିକେସନ୍ ତ ନାହିଁ, କିଏ କାହାକୁ କ'ଣ କହିବ। ପୁଲିସ ର୍ୟାଙ୍କ ଆଣ୍ଡ ଫାଇଲ୍ ଭିତରେ ଡେଜର୍ସନ୍ ଆରମ୍ଭ ହୋଇଗଲା। ଶହେ ଶହେ ହଜାରେ ହଜାରେ ପୁଲିସ କନଷ୍ଟେବଲ ଅଫିସର ଏମାନେ ସେମାନର ଡ୍ୟୁଟି ପୋଷ୍ଟ ଛାଡ଼ିକିରି ସମସ୍ତେ ରାସ୍ତାରେ ବାହାରିଲେ ଚାଲି ଚାଲିକିରି ଯିଏ ଯାହା ନିଜେ ନିଜର ଗାଁକୁ ଯିବା ପାଇଁ, ଯେ ସମସ୍ତେ ଚିନ୍ତିତ ଯେ ଗାଁରେ ଆମର ଫ୍ୟାମିଲିର କ'ଣ ହେଲା, କମ୍ୟୁନିକେସନ୍ ନାହିଁ, ଆଡମିନିଷ୍ଟ୍ରେସନ୍ କୋଲାପ୍ସଡ। ତାର ଭିତରେ କ'ଣ ହେଲା, ମୁଁ ତ ଇଣ୍ଡିଆ ଟୁଡେର ରିପୋର୍ଟର ଥିଲି, ଆମେ ରିପୋର୍ଟିଂ କରୁଥିଲି, ଆମେ ବିଭିନ୍ନ ଜାଗାରେ ବୁଲୁଥିଲୁ, ଯିବା ପାଇଁ ଟ୍ରାଇ କରୁଥିଲୁ। ଡିଫିକଲ୍ଟ ଥିଲା ସେତେବେଳେ, ଗାଡ଼ି ନାହିଁ, ଗାଡ଼ି ଥିଲେ ବି ପେଟ୍ରୋଲ ନାହିଁ। କିନ୍ତୁ ତିନି ଚାରିଟା କାହାଣୀ ମୋର ଏବେ ବି ମନେ ଅଛି। ମୁଁ ଇଣ୍ଡିଆ ଟୁଡେ ପାଇଁ ସେତେବେଳେ ବହୁତ ଗୁଡ଼ାଏ କଭର ଷ୍ଟୋରି କରିଥିଲି। ତାରପରେ ତ ଆପଣଙ୍କୁ ଦେଖିଲି ଯେ ମୁଁ ଏସବୁ ବହି ବି ଲିଖିଥିଲି ସେତେବେଳେ, ମୋର ଜୀବନର ପ୍ରଥମ ବହି The Odisha Tragedy, a Cyclone's Year of Calamity, ତା ଟ୍ରାନ୍ସଲେସନ୍ ବାହାରିଛି ବିପନ୍ନ ଓଡ଼ିଶା। ଆରତି କାଣ୍ଡି ବୋଲିକିରି ଗୋଟେ ଝିଅ, ସେ ସର୍ଭାଇଭ୍ କଲା। ସେ ଏରସାମାରେ ଥିଲା, ସମୁଦ୍ରଟା ପଳାଇ ଆସିଲା, ସେ ଗୋଟେ ଗଛ ଭିତରେ, ଗଛ ଉପରେ ରହିଗଲା। ସେ ଦେଖିଲା ତାର ପୁରା ପରିବାର ଭାସି ଯାଉଛି, ସେ 48 ଘଣ୍ଟା ସେଇ ଗଛ ଉପରେ ଥିଲା। ଆଉ ଜଣେ ସ୍ତ୍ରୀ ଲୋକ ବନଲତା ପାଣ୍ଡା, ସମସ୍ତେ ତାର ପରିବାର ତିନି ଚାରି ଜଣ, ତିନି ଚାରିଟା ଛୁଆକୁ ନେଇକରି ସେ ଗଛ ଉପରେ ଆଶ୍ରୟ ନେଇଛି। 24 ଘଣ୍ଟା ହେଲା, 48 ଘଣ୍ଟା ଗଲା, ସେ ପିଲାମାନେ ଗଛରୁ ଜଣେ ଜଣେ ପଡ଼ିଗଲେ ଏବଂ ଭାସିଗଲେ। ବନଲତା ପାଣ୍ଡା ଦେଖୁଛି ଏସବୁ ଯେ ଗୋଟେ ପୁଅ ଗଲା, ଝିଅ ଗଲା, ସେ ଖାଲି ବଞ୍ଚିଲା। ଏମିତି ସବୁ କାହାଣୀ ସାଇକ୍ଲୋନ୍ ଟାଇମ୍ରେ ଏସବୁ ହେଇଥିଲା। ଲୋକ ନର୍ମାଲି ଜାଣିନାହାନ୍ତି, ଗୋଟେ ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍ ଯାଉଥିଲା ଓଡ଼ିଶାରୁ ସେତେବେଳେ ତ୍ରିବେନ୍ଦ୍ରମ ଗୁଆହାଟୀ। ସେ ଭଦ୍ରକ ପାଖରେ ସେ ଯେତେବେଳେ ଟ୍ରେନ୍ଟା ଯାଉଛି ସେତେବେଳେ ସାଇକ୍ଲୋନ୍ଟା ହିଟ୍ ହେଲା, ମହାବାତ୍ୟାଟା ଆସିଲା। ନେକ୍ସଟ 48 ଘଣ୍ଟା ସେଇ ସାଇକ୍ଲୋନ୍ ଭିତରେ ସେ ଟ୍ରେନ୍ଟା ଅଟକା ପଡ଼ିଥିଲା। ମାନେ ଆପଣ ଭାବନ୍ତୁ, 1500 ଲୋକ ପ୍ୟାସେଞ୍ଜର, ଶିଶୁ, ପିଲା ଛୁଆ, ଖାଇବା ନାହିଁ, ପାଣି ନାହିଁ, କ୍ଷୀର ନାହିଁ, ସାଇକ୍ଲୋନ୍ ଚାଲୁଛି, ଟ୍ରେନ୍ଟା ତାର ଭିତରେ ଫସିକିରି ଅଛି। 48 ଘଣ୍ଟା ତ୍ରିବେନ୍ଦ୍ରମ ଗୁଆହାଟୀ ସେ ତାର ଭିତରେ ଫସିକିରି ଥିଲା ସାଇକ୍ଲୋନ୍ ଭିତରେ। ତ ସାଇକ୍ଲୋନ୍ର ଯେଉଁ କାହାଣୀ ଏବଂ ତାର ଭିତରେ ପଲିଟିକ୍ସ, ମାନେ ପ୍ରବଳ ପଲିଟିକ୍ସ, କାହିଁକି Giridhar Gamang as a chief minister failed, ସେ ତାର ହେଇନି। ତ ଅନ୍ୟମାନେ କଂଗ୍ରେସ ଭିତରେ ଯେଉଁମାନେ ଥିଲେ, କଂଗ୍ରେସ ସେତେବେଳେ ରୁଲିଂ ପାର୍ଟି, ସେମାନେ ଲାଗିଗଲେ ହାଇକମାଣ୍ଡକୁ ବୁଝାଇବା ପାଇଁ ଯେ ଗମାଙ୍ଗକୁ ବିଦାୟ କରିବା ଉଚିତ। ତ ସେ ଯେଉଁ କେତେ ପଲିଟିକ୍ସ କେତେ ପେଟି ହେଇପାରେ, ମିନ୍ ହେଇପାରେ, ନିମ୍ନ ସ୍ତରକୁ ଯାଇପାରେ, ତାର ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି। ଗମାଙ୍ଗ ସାହେବର ଗୋଟେ ହ୍ୟାବିଟ୍ ଥିଲା, ସେ ସାରା ରାତ୍ରି ଗପିବ, ସକାଳ 6ଟା 7ଟାରେ ଶୋଇବାକୁ ଯିବ। ତ ଯେ ଲୋକ 7ଟାରେ, ସକାଳ 7ଟାରେ ଶୋଇବ, ସେ ଉଠିବ କେତେବେଳେ? 12ଟାରେ ଉଠିବ।
ତାର କଂଗ୍ରେସର ରାଇଭାଲ ମାନେ ହାଇକମାଣ୍ଡ ସୋନିଆ ଗାନ୍ଧୀକୁ କମ୍ପ୍ଲେନ୍ କରିଥିଲେ ସେତେବେଳେ ଯେ ଆମର ମୁଖ୍ୟମନ୍ତ୍ରୀ কোনো କାମକିଆ ନୁହଁ, ସେ ନିଦରୁ ଉଠୁଛି ଦୁପୁର 12ଟାରେ। ତ ସୋନିଆ ଗାନ୍ଧୀ ବି ଏଇଟା ବିଚଳିତ ହେଇଗଲେ, ଆରେ କେମିତି ମୁଖ୍ୟମନ୍ତ୍ରୀ ଏମିତି ଗୋଟେ କ୍ରାଇସିସ୍ ଟାଇମ୍ରେ ମୁଖ୍ୟମନ୍ତ୍ରୀ 12ଟାରେ ଉଠୁଛନ୍ତି? କିନ୍ତୁ ତାହାକୁ କୁହାହେଇନଥିଲା ଯେ ସେ ଲୋକ 7ଟାରେ ଶୋଇଛି। ତ ଏମିତି ସବୁ ପଲିଟିକ୍ସ, ପେଟି ପଲିଟିକ୍ସ ଚାଲୁଥିଲା। ମାନେ ସାଇକ୍ଲୋନ୍ ଟାଇମ୍ରେ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଟାଇମ୍, କ୍ରାଇସିସ୍, ଦୁର୍ଗତି, ମାନେ ଏତେ ବଡ଼ ଟ୍ରାଜେଡି, କିନ୍ତୁ ତାହାର ଭିତରେ ଏତେ ସବୁ ଅକୁହା କାହାଣୀ ଯେଟା ଆମକୁ ଜାଣିବା ପଡ଼ିବ ଏବଂ ଏଇସବୁ କାହାଣୀରୁ ଆମକୁ ଶିକ୍ଷା ନେବା ପଡ଼ିବ ଯେ ଆମେ ଏଇସବୁ ରିପିଟ୍ କରିବୁନି। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ 2-3 ଦିନ ଭିତରେ ଆମେ ଏଇ ମହାବାତ୍ୟା ନେଇକରି ଚର୍ଚ୍ଚା କରିବା, ମହାବାତ୍ୟା ଆଟ୍ 25। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଲିଙ୍କ ସେୟାର କରନ୍ତୁ। ଦେଖା ହେବ, ଧନ୍ୟବାଦ। ମୁଁ ରୁବେନ୍ କହୁଛି।